ଯେତେବେଳେ ଗୋଟିଏ ଖବର ଆସିଥାଏ ନ୍ୟୁଜ୍ ରୁମ୍କୁ, ସେତେବେଳେ ଗୋଟିଏ ବଡ଼ ବିତର୍କ ଆସିଥାଏ ଯେ ଏ ଖବରଟିକୁ କେତେ ମାତ୍ରାରେ ଟିଭି ଚ୍ୟାନେଲ ହେଉ ବା ଖବରକାଗଜ ହେଉ, କେତେ ମାତ୍ରାରେ ସ୍ଥାନ ଦିଆଯିବ। ଏହା ସବୁବେଳେ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଏହା ପଛରେ ଅନେକ ଗୁଡ଼ିଏ କାରଣ ଥାଏ। ଯିଏ ଏଡିଟର ଥାଆନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏ ମାମଲାରେ ନିଜର ମସ୍ତିଷ୍କ ଖଟେଇ ଯେ ନିଷ୍ପତ୍ତି ନିଅନ୍ତି ତା ନୁହେଁ, ଏହା ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ଥାଏ। କିଟ୍ ମାମଲାରେ ନେପାଳୀ ଛାତ୍ରୀଙ୍କର ଯେଉଁ ସୁଇସାଇଡ୍ ହେଇଥିଲା ନିକଟରେ, ଯାହାକୁ ନେଇ ଗଣମାଧ୍ୟମରେ ବହୁତ ଗୁଡ଼ିଏ ଖବର ଆସିଲା। ବିଶେଷ କରି ଓଡ଼ିଶାର ସବୁଠାରୁ ଅଗ୍ରଣୀ ଟିଭି ଚ୍ୟାନେଲ ଓଡ଼ିଶା ଟେଲିଭିଜନ, ଓଟିଭି, ଓଡ଼ିଶାର 1 ନମ୍ବର ଟିଭି ଚ୍ୟାନେଲ, ଏଇ ଖବରଟିକୁ ଗୁରୁତ୍ୱ ଦେଇଥିଲେ ଏବଂ ବଡ଼ ଜୋରରେ ଖବର ଆସିଥିଲା କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ସମ୍ପର୍କରେ। ଆଜି ପର୍ଯ୍ୟନ୍ତ ସେ ଖବରର ଫଲୋଅପ୍ ଚାଲିଛି। ପୁଣି ଥରେ ଆଜି ଆଉ ଗୋଟିଏ ସୁଇସାଇଡ୍ ଯେତେବେଳେ କିଟ୍ କ୍ୟାମ୍ପସରେ ହେଇଛି, ଏ ଖବରଟି ମଧ୍ୟ ଓଟିଭିରେ ସ୍ଥାନ ପାଇଛି ଏବଂ ବଡ଼ ଧରଣର କଭରେଜ ଏହାକୁ ନେଇ ଚାଲିଛି। ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଏ ଖବର ପଛରେ ଗୋଟିଏ ବଡ଼ ଧରଣର ରାଜନୀତି ରହିଛି, ପତିଆରାର ଲଢ଼େଇ ରହିଛି ଏବଂ ଦୁଇ ଜଣ ପ୍ରମୁଖ ବ୍ୟକ୍ତିଙ୍କ ଭିତରେ ରହିଥିବା ବିବାଦ, ଏଇ ସବୁ କାରଣ ଯାହା ଏବେ ଚର୍ଚ୍ଚା ତିଆରି କରିଛି। ବୈଜୟନ୍ତ ପଣ୍ଡା ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ରାଜନେତା, କେନ୍ଦ୍ରାପଡ଼ାର ଏମ୍ପି ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଟେଲିଭିଜନ 25 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଲୋକମାନଙ୍କୁ ଆକୃଷ୍ଟ କରିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରିଛି ଆଉ 1 ନମ୍ବର ସ୍ଥାନରେ ଅଛି। ପ୍ରଥମ ଟିଭି ଚ୍ୟାନେଲ ସାଟେଲାଇଟରେ ଯିଏ ଆସିଥିଲା ଓଡ଼ିଶା ଟେଲିଭିଜନ। ଆମେମାନେ ମଧ୍ୟ ସୁଯୋଗ ପାଇଥିଲୁ ଏଇ ଓଟିଭିରେ କାମ କରିବା ପାଇଁ। ପରବର୍ତ୍ତୀ ସମୟରେ କିଟ୍ ଦ୍ୱାରା ପରିଚାଳିତ ଅଚ୍ୟୁତ ସାମନ୍ତଙ୍କର ନେତୃତ୍ୱରେ କଳିଙ୍ଗ ଟିଭି ସାମ୍ନାକୁ ଆସିଲା। ଆଉ ଓଟିଭି ଆଉ କଳିଙ୍ଗ ଟିଭି ଭିତରେ ସେଭଳି କିଛି ବିବାଦ ପ୍ରଥମ ପର୍ଯ୍ୟାୟରେ ନଥିଲା। କିନ୍ତୁ ମୁଁ ଆପଣଙ୍କୁ 2017 ଆଉ 18 ମସିହାକୁ ଫେରେଇ ନେବା ପାଇଁ ଚାହିଁବି। ଏହି ସମୟରେ ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବିବାଦ ଆରମ୍ଭ ହେଲା। ଏ ବିବାଦର କାରଣ ଅନେକ ଥିଲା, ଯାହାକୁ ନେଇ ରାଜନୀତି ସମୀକ୍ଷକମାନେ ଅନେକ କଥା ଅତୀତରେ କହିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବୈଜୟନ୍ତ ପଣ୍ଡା ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଉଥିଲେ, ବିଜୁ ଜନତା ଦଳ ପକ୍ଷରୁ କିଭଳି ଗଣ୍ଡଗୋଳ କରାଯାଇଥିଲା, ଟେକା ମାଡ଼ ହୋଇଥିଲା, ଏସବୁ ପୁରା ଭିଡ଼ିଓ ଆପଣ ଦେଖିଥିବେ। ସେଇଦିନଠାରୁ ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବିବାଦ ଆରମ୍ଭ ହେଲା। ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରଶାସନର ମୁଖ୍ୟ ଥିଲେ, ପୁରା ବ୍ୟବସ୍ଥା ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆଉ ଏତିକି ବେଳେ ପାଣ୍ଡିଆନ ଚାହିଁଲେ ଯେ ଗଣମାଧ୍ୟମର ମାଲିକମାନେ ମଧ୍ୟ ଆମ ସହିତ ରୁହନ୍ତୁ, ଅର୍ଥାତ୍ ବିଜେଡ଼ି ସହିତ ରୁହନ୍ତୁ। ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତ ରାଜ୍ୟସଭାର ଏମ୍ପି ବନିଲେ, ଲୋକସଭାକୁ ଗଲେ। ବିଜୁ ଜନତା ଦଳରେ ଯୋଗ ଦେବା ଘଟଣା ଅଚ୍ୟୁତ ସାମନ୍ତଙ୍କର ବଡ଼ ଚର୍ଚ୍ଚା ତିଆରି କଲା। ଯେତେବେଳେ ନବୀନ ବାବୁଙ୍କ ଠାରୁ ବୈଜୟନ୍ତ ପଣ୍ଡା ଦୂରେଇ ଯାଉଥିଲେ, ସେତିକି ବେଳେ ଅଚ୍ୟୁତ ସାମନ୍ତ ନବୀନ ପଟ୍ଟନାୟକଙ୍କର ନିକଟତର ହେଉଥିଲେ। ଏଇଠୁ ବିବାଦର ଆରମ୍ଭ ହେଲା।